ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ମଝି ଘରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁଅରେ ଗଙ୍ଗା ମା ମୋର ସା। ମଝି ଘରିଆର ଅଥଳ ଜଳରେ ଭସାଇ ନେଇଛି ନା। ଦଦରା ନାବ ମେଲିଛି ସୁଅରେ ଗଙ୍ଗା ମା ମୋର ସା। ମା ଗଙ୍ଗା, ମା ଗଙ୍ଗା ଭାସେ ତୋର କୋଳେ, ମା ଗଙ୍ଗା ଭାସେ ତୋର କୋଳେ, ତୁହି ମା ସାହା ଭରସା। ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ରାମ ଲକ୍ଷ୍ମଣ।
ଏଇ ଦେଖ ରାମ ଲକ୍ଷ୍ମଣ, ଏ ହଉଛି ଗଙ୍ଗା ମାତା, ତାକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମକୁ ପ୍ରଣାମ ଘେନନ୍ତୁ ଆମର।
ଆମକୁ ଦେଖି ନାବିକ ତା ନାଁ ଧରି ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କିଏ ଜାଣେ, କିଏ କହିପାରିବ? ତୁମେ ତାକୁ ଡାକୁନ।
ମୁଁ ଡାକିବି? ଆରେ ହେ ନାବିକ, ଆରେ ହେ ନାବିକ, ଆସ, ଏ କଳକୁ ଆସ। ତୁମ ନାଁ ନେଇ ଏ କଳକୁ ଆସ। ଆମେ ଯିବୁ ମିଥିଳା ଦେଶ, ଜନକ ଋଷିଙ୍କର କନ୍ୟା ସୀତାଙ୍କର ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପୁର, ମୋ ଦଦରା ନା ପୁଣି ପାଣି ଗଳୁଛି, ମୁଁ ତୁମ ପାଖକୁ ଯାଇପାରିବି ନାହିଁ ମହାପୁର।
ଆରେ, ଏ କି କଥା? ନଈ ମଧ୍ୟରେ ପାଣି ଗଳୁ ନାହିଁ, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚାଲୁଅଛ ନାବିକ।
ନାଇଁ ନାଇଁ ମହାପୁର, ମତେ କାହିଁକି ଭାରି ଡର ମାଡୁଛି, ମୁଁ ଏ କୂଳରୁ ଯାଇପାରିବି ନାହିଁ ମହାପୁର।
କି କାରଣେ ଭୟ କର ନାବିକ? ଆସ, କଥା କଣ ଖୋଲି କୁହ। ଆସ, ଏ କଳକୁ ଆସ।
ଓହୋ, ଏ ମଣିଷ ବଡ଼ ଅଡୁଆରେ ପଡ଼ିଲା। ଦେଖୁ ଦେଖୁ କେଉଁ କାଳର ଦଦରା ନାବଟି ପୁଣି ନଈ ମଝିକୁ ଯିବେ ନା, ମତେ କାହିଁକି ଭାରି ଡର ମାଡୁଛି। ଶୁଣିଛି ମୁଁ ରାମଙ୍କ ପାଦ ଧୂଳି ଲାଗି ସାମାନ୍ୟ ପଥରଟା ନାରୀ ପାଲଟିଗଲା, ହେଲେ ମୋ ଡଙ୍ଗାଟା କାହିଁକି ନାରୀ ନ ପାଲଟ ଯିବ? ମୋତେ ତ ଭାରି ଡର ମାଡୁଛି। ହେଉ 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 ମହାପୁର, ମୁଁ ଆସୁଛି ଆସୁଛି।
କହିବ ଗଉଡ଼ି ଏ ମଣିଷ ଗାଏ, ଯେଣିକି ଟାଣିଲେ ସେଣିକି ସେ ଯାଏ ହୋ। କହିବ ଗଉଡ଼ି ଏ ମଣିଷ ଗାଏ, ଯେଣିକି ଟାଣିଲେ ସେଣିକି ସେ ଯାଏ। ମିଛ କାରବାର, ଓ ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ସୌବା। ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଜୁହାର ଗୋସାଇଁ, ଜୁହାର ଗୋସାଇଁ। କିଏ ସେ ଏମାନେ? ଏମାନଙ୍କୁ ଦେଖି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବା ପାଇଁ ଯାଉଛନ୍ତି ଦୁହେଁ, ତୁମେ ତାଙ୍କୁ ପାର କରିଦିଅ ନାବିକ।
ନାଇଁ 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 ଗୋସାଇଁ, ମୁଁ ଆପଣଙ୍କୁ ସିନା ପାରି କରିଦେବି, କିନ୍ତୁ ମୁଁ ଏ ଦୁହିଁଙ୍କୁ ପାରି କରିବି ନାହିଁ, କାହିଁକି ନା ମୋତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁମେ କାହିଁକି ଏତେ ଡରୁଛ? ତମର କଣ ହେଇଛି ଖୋଲି କୁହ।
କହିବି କହିବି ଗୋସାଇଁ, କହିବି। ମୁଁ ଆପଣଙ୍କୁ ମିଛ କାହିଁକି କହିବି? କଥା କ'ଣ କି ଗୋସାଇଁ, କେଉଁ କାଳର ଗୋଟେ ପାଷାଣ ପଥରଟା ରାମଙ୍କ ପାଦ ଧୂଳି ଲାଗି ସାମାନ୍ୟ ନାରୀ ପାଲଟିଗଲା। ହେଲେ ମୋ ମନରେ ଭାରି ଡର ମାଡୁଛି ଗୋସାଇଁ, ଯଦି ରାମଙ୍କ ପାଦ ଧୂଳି ମୋ ଡଙ୍ଗାରେ ପଡ଼ିଯାଏ ତାହେଲେ ମୋ ଡଙ୍ଗାଟି ନାରୀ ପାଲଟି ଯିବନି ତ?
ସାମାନ୍ୟ ପଥରଟିଏ ନାରେ ପାଲିଟି ଗଲା ବୋଲି ତୁମେ ଡରୁଅଛ ନା? ନାବିକ, ଆସ, ଚିନ୍ତା କିଛି ନ କର ନାବିକ।
ମହାପ୍ରଭୁ, ମୋର ଗୋଟିଏ କଥା ରଖିବେ ତ? ତେବେ ଆପଣଙ୍କ ପାଦ ଦୁଇଟି ମୋତେ ବଢ଼ାଇ ଦିଅନ୍ତୁ, ଏଇ ଗଙ୍ଗା ଜଳରେ ପାଦ ଧୋଇ ମୋ ଡଙ୍ଗାରେ ବସାଇ ଆରପାରିକୁ ପାରି କରିଦେବି। ମୋ କଥାରେ ରାଜି ତ ଗୋସାଇଁ?
ହଁ ନାବିକ, ନିଶ୍ଚୟ।
ତେବେ ଆପଣଙ୍କ ପାଦ ଦୁଇଟି ମୋତେ ବଢ଼ାଇ ଦିଅନ୍ତୁ ମହାପୁରୁ।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ, ତୋ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ହେଇଯିବ କାଳେ ନାରୀ, ମଣିମା ଶୁଣ ଗୁହାରି। ତୋ ଶରଣ ବାଲି ହେବି ବଳିରେ କାଳିଆ, ତୋ ଶରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ
ଆସନ୍ତୁ ଗୋସାଇ, ଖୁବ୍ ଧୀରେ ସ୍ଥିରେ ମୋ ଡଙ୍ଗାରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଆରପାରିରେ ଛାଡ଼ିଦେବି।
କରିଦେ ପାରି କଳା ନାଉରୀ, ମତେ କରିଦେ ପାରି କଳା ନାଉରୀ। ଦଦରା ମନାବ ଡଙ୍ଗାରେ ବସିବ, ଦଦରା ମନାବ ଡଙ୍ଗାରେ ବସିବ, କରିଦେବି ତୁମକୁ ପାରେ କଳା ନାହୁରି, ମତେ କରିଦେ ପାରି ରେ କଳା ନାହୁରି, ମତେ କରିଦେ ପାରି ରେ କଳା ନାହୁରି। କାଳିଆ ବହୁତ ମୋର ଆସିଲେଣି ଛତା ତୋର, ଆସି କଲେ ତୋ ତୋର ସଖୀ ହୋଇଯିବ ତୋର ଦୁଃଖ ଯାତନା ତୁ ସରି, ମତେ କରିଦେ ପାରି ରେ କଳା ନାହୁରି, ମତେ କରିଦେ ପାରି ରେ କଳା ନାହୁରି।
ଗୋସାଇ, ଏଥର ଖୁବ୍ ଧୀରେ ସ୍ଥିରେ ଡଙ୍ଗାରୁ ଓହ୍ଲାଇ ଯାଆନ୍ତୁ।
ନାବିକ, ଦେଖ, ଏହି ମୋର ହସ୍ତେ ତୁମରି ନାଁଟିକୁ ଛୁଇଁ ଦେଉଛି। ଦେଖ ତ, ତୁମରି ନାଁଟି କିପରି ସୁନା ପାଲଟି ଯାଇଛି।
ଏ ସତେ ତ, କେଉଁ କାଳର ଦଦରା ନାବଟି ଏକାବେଳକେ ପିଟା ସୁନା ପାଲଟିଗଲା। ମହାପୁରୁ, ମହାପୁରୁ, ଆପଣଙ୍କର କି କରୁଣା ବାରି ମୋ ଉପରେ ବର୍ଷିଛି, ମୋ ଜୀବନ ଧନ୍ୟ ହେଇଗଲା। ମହାପୁରୁ, ମୋ ଜୀବନ ଧନ୍ୟ ହେଇଗଲା।
ତେବେ ଚାଲନ୍ତୁ ନାବିକ।
ତେବେ ଚାଲନ୍ତୁ ମହାପ୍ରଭୁ।
ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, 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 ହେଇଆ ହେଇଆ ହୋ, ହେଇଆ ରେ ହେଇଆ।